ବାହାଘର ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ 140 ଅସୁସ୍ଥ। ରାଜଗାଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କଟନିଆ ପଞ୍ଚାୟତ ସଂଲଗ୍ନ ଲାଠୁପଡ଼ା ବସ୍ତିରେ ବିବାହ ଭୋଜି ଖାଇବାକୁ ଯାଇଥିବା ନିମନ୍ତ୍ରିତ ଅତିଥିମାନେ ବାହାଘର ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଫୁଡ୍ ପଏଜନିଂ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଅନୁମାନ କରାଯାଉଛି। ଲାଠୁପଡ଼ା ବସ୍ତିରେ କୋହିଲି ଲାକ୍ରାଙ୍କ ପୁଅ ବାହାଘର ଭୋଜି ଥିଲା। ଭୋଜି ପୂର୍ବରୁ ନିମନ୍ତ୍ରିତ ଅତିଥିମାନଙ୍କୁ ବୁନ୍ଦି ଓ ସେଉ ଜଳଖିଆ ସହ ସରବତ ଦିଆଯାଇଥିଲା। ଜଳଖିଆ ଖାଇବାର କିଛି ସମୟ ପରେ ଅନେକ ଶିଶୁ, ମହିଳା ଓ ପୁରୁଷଙ୍କ ପେଟ ଦରଜ କରିବା ସହିତ ବାନ୍ତି ହୋଇଥିଲା। ଅସୁସ୍ଥମାନଙ୍କୁ ସଙ୍ଗେ ସଙ୍ଗେ ସରକାରୀ ଚିକିତ୍ସାଳୟ ସମେତ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବିଷାକ୍ତ ଖାଦ୍ୟ ଯୋଗୁଁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଅସୁସ୍ଥମାନଙ୍କ ମଧ୍ୟରୁ କେତେକ ବୟସ୍କ ଗୁରୁତର ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଶେଷ ଭାବେ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ 53 ଜଣ ପୁରୁଷ, 45 ମହିଳା ଓ 30 ବାଳକ ଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।